ସୁନ୍ଦରଗଡ଼ ବିଜେଡିରେ କନ୍ଦଳ ନେଇ ଚର୍ଚ୍ଚା ଜୋର ଧରିଛି। ବିଜେଡିରେ ଯୋଗଦେବା ପରେ ସୁନ୍ଦରଗଡ଼ରେ ଆୟୋଜିତ ଯୋଗେଶ ସିଂଙ୍କ ସ୍ୱାଗତ ଶୋଭାଯାତ୍ରାରେ ଯୋଗ ଦେଇନଥିଲେ ବରିଷ୍ଠ ନେତା ତଥା 2014ର ବିଜେଡି ବିଧାୟକ ପ୍ରାର୍ଥୀ କୁସୁମ ଟେଟେ। ସମାନ ଢଙ୍ଗରେ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ହେବା ପରେ କୁସୁମ ଟେଟେଙ୍କ ସ୍ୱାଗତ ରୋଡ୍ ଶୋରେ ସାମିଲ ହୋଇନାହାନ୍ତି ଯୋଗେଶ ସିଂ। ଚର୍ଚ୍ଚା ହେଉଛି, ଦଳରେ ଯୋଗେଶଙ୍କୁ ନେଇ ଏବେ ବି ଖପ୍ପା କୁସୁମ ଟେଟେ।
ଯୋଗେଶ ସିଂଙ୍କୁ କୁସୁମ ଟେଟେଙ୍କ କାଉଣ୍ଟର। ସୁନ୍ଦରଗଡ଼ରେ ଶକ୍ତି ପ୍ରଦର୍ଶନ। ରାଜରାସ୍ତାରେ ବିଶାଳ ରୋଡ୍ ଶୋ, ହଜାର ହଜାର କର୍ମୀଙ୍କ ଶୋଭାଯାତ୍ରା। ସୁନ୍ଦରଗଡ଼ ସ୍ୱତନ୍ତ୍ର ବିକାଶ ପରିଷଦର ଅଧ୍ୟକ୍ଷା ହେବା ପରେ କୁସୁମ ଟେଟେଙ୍କୁ ସ୍ୱାଗତ କରି କର୍ମୀ କରିଥିଲେ ରୋଡ୍ ଶୋ। 10,000ରୁ ଅଧିକ କର୍ମୀଙ୍କୁ ନେଇ ସୁନ୍ଦରଗଡ଼ରେ ଯେପରି ଶକ୍ତି ପ୍ରଦର୍ଶନ କରିଥିଲେ କୁସୁମ ଟେଟେ, ହେଲେ ଟେଟେଙ୍କ ସ୍ୱାଗତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିନଥିଲା ବିଜେଡିରେ ମିଶିଥିବା ପୂର୍ବତନ ବିଧାୟକ ଯୋଗେଶ ସିଂଙ୍କୁ।
ଆମର ସରକାରୀ ପ୍ରୋଗ୍ରାମ ଥିଲା, ଯେହେତୁ ସେ ବିଧାୟକ ରହିଥାନ୍ତେ ତାହେଲେ ଆମେ ଡାକିଥାନ୍ତୁ ବୋଧେ, ମୁଁ ଯେଉଁଟା ବିଚାର କରୁଛି। କିନ୍ତୁ ସେଟା ସରକାରୀ କାମ ଥିଲା, ସରକାରୀ ପ୍ରୋଗ୍ରାମ ଥିଲା, ଆଉ ସେଟା ଆମର ପ୍ରଶାସକ ସେଟା କହିଲେ କି ନାହିଁ ସେଟା ତ ଆଉ କହିବା ଉଚିତ ବି ନୁହଁ। ଯେଉଁଟା ମୁଁ ଭାବୁଛି, ସେ ଯେହେତୁ ସସ୍ପେଣ୍ଡ ହେଇଛନ୍ତି କିମ୍ବା ସେ ରିଜାଇନ୍ ଦେଇ ଦେଇଛନ୍ତି, ବିଧାୟକ ହେଇଥାନ୍ତେ ତାହେଲେ ତାଙ୍କର ବି ବସିବାର ହକ୍ ଥିଲା।
ସେଟା ଗୋଟେ ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ଯେହେତୁ ଆଜି ଏସଡିସିସିର ଚେୟାରମ୍ୟାନକୁ ସେନେ ଗୋଟେ ସରକାରୀ ଏଇଟା ପଦବୀ, ସେଥିପାଇଁ ସେଥିରେ ଡକା ହେବା ନ ହେବା ସେଟା ବଡ଼ କଥା ନୁହଁ। କିନ୍ତୁ ଆମର ଯିଏ ସଭାପତି ମାନେ ଯାହା ଅଛନ୍ତି, ସଭାପତି ନିଜେ ଉପସ୍ଥିତ ଥିଲେ, ସେଥିରେ ମୁଁ ଅତ୍ୟନ୍ତ ଖୁସି। ଆଉ
ସୁନ୍ଦରଗଡ଼ ବିଜେଡି ଦୁଇ ଫାଳ, ଯୋଗେଶ ସିଂ ବନାମ କୁସୁମ ଟେଟେ। ବିଜେଡିରେ ମିଶିବା ପରେ ଗତ 8 ତାରିଖରେ ନିଜ ନିର୍ବାଚନ ମଣ୍ଡଳୀ ସୁନ୍ଦରଗଡ଼ରେ ପହଞ୍ଚିଥିଲେ ଯୋଗେଶ ସିଂ। ପ୍ରବଳ ବର୍ଷାରେ ବିଶାଳ ରୋଡ୍ ଶୋ କରି ଯୋଗେଶଙ୍କୁ ସ୍ୱାଗତ କରିଥିଲେ ବିଜେଡି କର୍ମୀ। ହେଲେ ସ୍ୱାଗତ ଉତ୍ସବରେ ସାମିଲ ହୋଇନଥିଲେ ବିଜେଡି ନେତ୍ରୀ ତଥା 2014ର ବିଜେଡି ପ୍ରାର୍ଥୀ କୁସୁମ ଟେଟେ। କହିଥିଲେ ତାଙ୍କୁ ସ୍ୱାଗତ ଉତ୍ସବକୁ ଡକାଯାଇନଥିଲା।
ନା, ମୋତେ ତ ସେତେବେଳେ ଡକା ହେଇନଥିଲା।
କାହାକୁ ମିଳିବ ସୁନ୍ଦରଗଡ଼ ଟିକେଟ? ଯୋଗେଶ ସିଂ ଏବଂ କୁସୁମ ଟେଟେ କେହି କାହାକୁ ଖୋଲାଖୋଲି ଭାବେ ବିରୋଧ ନ କରୁଥିଲେ ବି ଜଣେ ଅନ୍ୟ ଜଣଙ୍କ କାର୍ଯ୍ୟକ୍ରମରେ ଯୋଗ ନ ଦେବା ସୁନ୍ଦରଗଡ଼ ବିଜେଡିରେ ସବୁକିଛି ଠିକ୍ ଚାଲି ନଥିବା ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଏହାରି ଭିତରେ ସାରା ସୁନ୍ଦରଗଡ଼ରେ ଯୋଗେଶ ସିଂ ଓ କୁସୁମ ଟେଟେଙ୍କ ପୋଷ୍ଟର ଛାଇଗଲାଣି। ହେଲେ ଟିକେଟ କାହାକୁ ମିଳିବ ତାକୁ ନେଇ ନେତା ସନ୍ଦିହାନ।
ମୁଁ ଘରେ ବସିନି, ସେଟା ମୁଁ ଘରେ ଘରେ ହାରିକି ମଧ୍ୟ ମୁଁ ସେ ଯୋଜନାଟା ମୁଁ ପହଞ୍ଚେଇଛି, ଯେଉଁଟାକି ଆମର ବିଧାୟକ ଥିଲେ 10 ବର୍ଷ ଯୋଗେଶ ବାବୁ, କିନ୍ତୁ ସେ ସେଇ କାମ କରିପାରିଲେନି, କିନ୍ତୁ ମୁଁ କରିକି ଦେଖେଇଛି। ଆଜି ସମସ୍ତଙ୍କ ମୁହଁରେ ସେ କୁସୁମ ଟେଟେର ନାରାବାଜି ଚାଲିଛି ଏବଂ କୁସୁମ ଟେଟେ ଆସିଲେ ସେଟା ଆମ ପାଇଁ ମାନେ କିଛି କାମ ଆସିବ, କାହିଁକିନା ହାରିକି ବି ସେ ଆମ ପାଖରେ ପହଞ୍ଚିଥିଲେ। ସେଇ ଜିନିଷଟା ସମସ୍ତଙ୍କ ମୁହଁରେ ଅଛି।
ଟିକଟ ଆଜି ଯେହେତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ଏଟା କିଏ ମୁଁ କହିଲେ ହେବନି କି ସେ କହିଲେ ହେବନି, କୁସୁମ ଭଉଣୀ କହିଲେ ବି ହେବନି। ଏଟା ନିଷ୍ପତ୍ତି ଯେହେତୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି, ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ।
ଯୋଗେଶକୁ ବାଇକ୍ରେ ବିଶାଳ ବାଇକ୍ ର୍ୟାଲି କରି ସ୍ୱାଗତ କରିବା ପରେ ଆଜି କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ନେତ୍ରୀ କୁସୁମ ଟେଟେ। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନଙ୍କୁ ନେଇ ଏକ ବିଶାଳ ର୍ୟାଲିରେ ଯୋଗ ଦେଇଛନ୍ତି। ହେଲେ ଦଳୀୟ ନେତା ଓ କର୍ମୀଙ୍କ ସହିତ ସେ ରାଲି କରିଥିବା ବେଳେ ଦେଖିବାକୁ ମିଳିନାହିଁ ଯୋଗେଶ ସିଂଙ୍କୁ, ଯାହା ଦଳରେ ଥିବା ବିଦ୍ରୋହ ଏବଂ ଗୋଷ୍ଠୀ କନ୍ଦଳର କଥା ରାସ୍ତାରେ ପଡ଼ି ହାଟରେ ଗଡ଼ୁଛି। ତ ଆଗକୁ ଦେଖିବାକୁ ବାକି ରହିଲା କାହାକୁ ମିଳିବ ସୁନ୍ଦରଗଡ଼ ଟିକଟ, କୁସୁମ ହାତେଇବେ ସୁନ୍ଦରଗଡ଼ ଟିକଟ ନା ପୁଣି ଯୋଗେଶଙ୍କ ହାତକୁ ଯାଉଛି ସୁନ୍ଦରଗଡ଼ ଆସନ। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।